ଚାଲିଗଲେ ସ୍ୱାମୀ, ଦୁଇ ପୁଅକୁ ହୋଇଛି ରକ୍ତହୀନତା ଭଳି ରୋଗ, ଚିକିତ୍ସା କରିବା ପାଇଁ ପାଖରେ ନାହିଁ ଅର୍ଥ। ତେବେ ତାପରେ ବି ହାର ମାନି ନାହାନ୍ତି ଝରଣା। ଦର୍ଶକ ବନ୍ଧୁ, କଥାରେ ଅଛି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଅସମ୍ଭବ କାମ ବି ହୋଇଯାଏ ସମ୍ଭବ। ଠିକ୍ ସେଇଭଳି ଝରଣାଙ୍କ କ୍ଷେତ୍ରରେ ବି ଘଟିଛି ସମାନ ପରିସ୍ଥିତି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଲୁହୁରାଚଟି ଗାଁର। ଆଉ ଯାହାକୁ ଏ ଭିଡ଼ିଓରେ ଦେଖୁଛନ୍ତି ସେ ହେଉଛନ୍ତି ଲୁହୁରାଚଟି ଗାଁର ଝରଣା ମେହେର, ଯିଏକି ନିଜ ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ନିଜେ ଚାଷ କାର୍ଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଷ କାର୍ଯ୍ୟ ତ ଅନେକ ମହିଳା କରୁଛନ୍ତି, କିନ୍ତୁ ଝରଣା ମେହେର କରୁଥିବା ଚାଷ କାର୍ଯ୍ୟର କାହାଣୀ ଟିକିଏ ଅଲଗା। ସେ ଚାଷ କରିବା ପଛରେ ରହିଛି ଅନେକ ଦୁଃଖ ଭରା କାହାଣୀ। ସୂଚନା ମୁତାବକ ବିବାହ କରି ବେଶ ଖୁସିରେ ଚାଲିଥିଲା ଝରଣା ମେହେରଙ୍କ ପରିବାର, କିନ୍ତୁ ସବୁ ଖୁସିକୁ ଛଡ଼ାଇ ନେଲା କରୋନା ଭଳି ମହାମାରୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ପୁଅ। ଆଉ ସ୍ୱାମୀ ଥିଲେ ଘରର ଏକମାତ୍ର ରୋଜଗାରିଆ, କିନ୍ତୁ କରୋନାରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଖାଲି ସେତିକି ନୁହେଁ, ତାପରେ ଦୁଃଖ ଛାଡ଼ିଲାନି ଝରଣାଙ୍କ ପିଛା। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଦୁଇ ପୁଅ ରକ୍ତହୀନତା ଭଳି ରୋଗରେ ପୀଡ଼ିତ। ଏପଟେ ପାଖରେ ନାହାନ୍ତି ସ୍ୱାମୀ, ନାହିଁ ଅର୍ଥ। ପୁଅକୁ ଚିକିତ୍ସା କରିବା ପାଇଁ କେଉଁଠୁ ଆଣିବେ ଏତେ ଟଙ୍କା? ଏନେଇ ପ୍ରତ୍ୟେକ ଦିନ ଚିନ୍ତାରେ ଥାନ୍ତି ଝରଣା। କିନ୍ତୁ କଥାରେ ଅଛି ନା, ଇଚ୍ଛା ଥିଲେ ସମ୍ଭବ। ସେଇ ଇଚ୍ଛା ଶକ୍ତି ଯୋଗୁଁ ଆଜି ଝରଣାଙ୍କ ଆଗରେ ହାର ମାନିଛି ଦୁଃଖ। ସ୍ୱାମୀ ଗଲା ପରେ ନିଜେ ବିଲକୁ ଯାଇ କରୁଛନ୍ତି ଚାଷ କାର୍ଯ୍ୟ, ଯାହାକି ଆପଣ ଆମର ଏହି ଭିଡ଼ିଓରେ ଦେଖିପାରୁଥିବେ। କିନ୍ତୁ ଦୁଃଖର କଥା ହେଉଛି କି ସରକାରଙ୍କ ଏତେ ସବୁ ଯୋଜନା ଥାଇ ମଧ୍ୟ ଆଜି ଯାଏ ଝରଣାଙ୍କ ପାଖରେ ପହଞ୍ଚି ପାରିନି ସେସବୁ ସୁବିଧା। ତେଣୁ ଯଦି କେଉଁ ପ୍ରଶାସନ ଅଧିକାରୀ ହୁଅନ୍ତୁ କି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ଝରଣାଙ୍କୁ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ତାଙ୍କର କଷ୍ଟ ଟିକିଏ କମ୍ ହୋଇପାରନ୍ତା ବୋଲି କହିଛନ୍ତି ଝରଣା।
ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ନାଁ ଝରଣା ମେହେର, ମୁଇଁ ଲୋହରାଚଟିରୁ ଆସେ। ମୋର୍ ଥାନା ବ୍ଲକଟା ସୋହେଲା ଆସେ।
ଆପଣଙ୍କର ଇ ଯେନ୍ ବିଷୟବସ୍ତୁଟା କାଣା ଘଟିଛି?
ସାର୍, ଏନେ କି ମୋର୍ ଛୁଆ ଦୁଇଟା ତ ସିତିଲିଙ୍ଗ ଆସନ୍, ଦୁଇଟା ପୁଅ ଆସେ। ଗୋଟେ ଛୁଆକେ 9 ବରଷ ହଉଛି, ଗୋଟେ ଛୁଆକେ 5 ବରଷ ହଉଛି। ଦୁଇ ଛୁଆକେ ବ୍ଲଡ଼ ଲାଗୁଛେ, ବହୁତ ବ୍ଲଡ଼ ଲାଗୁଛେ। ଏତେ ବ୍ଲଡ଼ ଲାଗୁଛେ ଯେ ବଡ଼ ଛୁଆକେ ତ ଗନ୍ତିରେ ନାଇଁନ କେତେ ବ୍ଲଡ଼ ଲାଗିଛି ଯେ, ସାନ ଛୁଆକେ ବି ବ୍ଲଡ଼ ଲାଗୁଛି। ବ୍ଲଡ଼ ଇନଫେକ୍ସନ୍ ଯେତେ ତେତେ ଅଛି ଯେ କିନି ମୋତେ ବାର ବାର, ମୁଇଁ ଆଗରୁ ବି ଭିଡ଼ିଓ ମାନେ କରାହେଇଛି, କରାହେବାଟା ଯେ କିନି ବାର ବାର କିନି ମୋତେ ଯିବାର୍କେ ଲାଗୁଛି ବ୍ଲଡ଼ ଇନଫେକ୍ସନ୍ ଲାଗି। ଆଉ ଭ୍ୟାକ୍ସିନ୍ ପତ୍ର ବି ଏବେ ଷ୍ଟାର୍ଟ ଅଛି, ଛୁଆମାନଙ୍କୁ ଦିଆ ହେଉଛି, ଇଏ କରାହେଉଛି, ଲେକିନ୍ ତା ବାପା ଏବେ ନାଇଁନ ସାର୍।
ଆପଣ ଯେନ୍ କହୁଥିଲେ ସୋସିଆଲ ମିଡ଼ିଆ ବାଲାକୁ ବହୁତ ଆସିକରି ବହୁତ ନ୍ୟୁଜ୍ ବନେଇ ଗଲେନ, କିଛି ଫାଇଦା ନେବାର ବୋଲୁଥିଲେ।
ହଁ, ନାଇଁ ହେବାର ସାର୍। ଏନେ କିନି ଛୁଆମାନେ ତ କିନି ଏଇଟା ତ କିନି ସେ 1500 ଲେଖା ଯେନ୍ କିନି ସରକାର ଯେନ୍ ଇଏ କରିଛେ, ସେଇଟା ବି ମିଲି ନାଇଁ ପାରବ। ସେଇଟା ବି କ୍ୱିଟ୍ କରାହେଇଛେ ବୋଲିକିରି କହୁଛନ୍, ଲେକିନ୍ ସେଇଟା ବି ଆନ୍ସର୍ ନାଇଁ ମିଲବାର। ଯେନ୍ଟା ଯେନ୍ କି କରୋନା ମା ବୁଆ ଯେନ୍ଟା ହରେଇଛନ୍ ଛୁଆମାନଙ୍କୁ, ଯେ ଛୁଆକୁ 1500 ଲେଖା ଯେନ୍ ମିଲୁଛେ, ସେଇଟା ବି ମିଲି ନାଇଁ ପାରବାର ଟୋଟାଲି।
ଆପଣଙ୍କର ଫ୍ୟାମିଲିରେ କେତେ ଜଣ ଅଛନ୍?
ସାର୍, ଫ୍ୟାମିଲିରେ ତ କିନି ମୋର୍ ଶାଶୁ ଶ୍ୱଶୁର ହେଇକରି ପାଞ୍ଚଟା ଅଛନ୍, ଆଉ ଆମର୍ ସାନଟା ଘରେ ବି ଅଛନ୍, ସେମାନେ ବି ପାଞ୍ଚଟା ପରିବାର ଅଛନ୍।
ଆପଣ ଏକଲା ଏଟା ପରିବାରକେ ପରିପୋଷଣ କରୁଛନ୍?
ହଁ ସାର୍, ୟାନି କି ମତେ କିନି ଚାଷ୍ ବାସ୍ ଯେତେ ବି ଅଛେ ନା କିନି ପ୍ରାୟତଃ ଯାଏସି। ମୋର୍ କିଏ କିନି ପଇସା ନାଇଁ ଯେ ମୁଇଁ କାହାକେ ଦେମି। ସେ ପଇସାଟା ଥିବା ବୋଲେ କିନି ମୋ ଛୁଆମାନକେ କିନି ଦେଖେଇ ଯାଏସି। ଏତେ ତ କିନି ମୁଇଁ ସୁନା ସୁନି ଗହନା କରିକି ପଇସାଟାକେ ଇଏ କରିଛେଁ, ଚାଷ୍ ବାସ୍ରେ ଲଗେଇଛେଁ। ଗଲା ଥର ବି ମରୁଡ଼ି ହେଇଗଲା ତ କିନି 60,000 ଟଙ୍କା ସେଟା ମୋର୍ ତ ଇଏ ହେଇଗଲା, ନୁକସାନ୍ ହେଇଗଲା। ଗଲା ଥର ଆମର ଏ ସାଇଡ଼୍ ମରୁଡ଼ି ଥିଲା, ବିଲକୁଲ ମରୁଡ଼ି ଥିଲା, ଟୋଟାଲି ବି ଧାନ କିଏ ବି ନାଇଁ ପାଇ, ମୁଇଁ ବି ନାଇଁ ପାଇ କି ବାକି ଲୋକ ବି ନାଇଁ ପାଇ। ତାର୍ ଲାଗି ତ ଏନି ଟାଇମ୍ ଇଏ ଅଛି ତେଲ ହଙ୍ଗାମାଟା ଷ୍ଟାର୍ଟ ଅଛି।
ଆପଣଙ୍କର ସ୍ୱାମୀ ଖରାପ ହେବାର କେତେ ବର୍ଷ ହେଲାନ?
ସାର୍, ଏଇଟା ଏବେ କିନି 1.5 ବରଷ ହଉଛେ। ମେ ମାସ ଥିଲା, 24 ତାରିଖ ଥିଲା, ସେମାନେ ଖରାପ ହେଇଗଲେ 2021ରୁ। 22 ତାରିଖ ନେଇଥିଲି ମେ ମାସରୁ ଭର୍ତ୍ତି କରିଥିଲି, ସେଇ ମଲ୍ଟିରେ ରଖା ହେଇଥିଲା ସେମାନଙ୍କୁ। ସେଠାରେ ନା ଆଇସିୟୁ ଫାଇସିୟୁଟା ମାନେ ଲାଗ୍ବା ବୋଲିକିରି କହିଲେ ଯେ ଅଚାନକ ସେ ଆଇସିୟୁ କହିଲା ବେଲେ ସାର୍ କିନି ଆଉ ମୁଇଁ ତ କିନି ଗଭର୍ଣ୍ଣମେଣ୍ଟରେ ନା ଦେଖି ଆଣିକିନି ମୋର୍ ସ୍ୱାମୀକେ ଭଲ୍ କର୍ମି ବୋଲିକିରି ମୁଇଁ କିନି ସେଇଟା କିନି କ୍ୱାରେଣ୍ଟାଇନ୍ ଗୋଟେ ଟାଇମ୍ଟେ ଥିଲା କିନି ସେତିବେଲେ ବୋଇଲେ ନା କିନି ମୁଇଁ କିନି ସେଇ ମଲ୍ଟିରେ ମୁଇଁ ନିଜେ ଦେଖଭାଲ କରିପାରମି ବୋଲିକିରି ସେ ତାକେ ମୁଇଁ ସେ ମଲ୍ଟିରେ ଲେଖିକି ରଖିଥିଲି ଯେ କିନି ସେ ଜାଗାନ ବି କିନି ସେ ଆଇସିୟୁଟା ଏଇଟା ମାନେ ନାଇନ, ଆଉ ଆଇସିୟୁ ଖୋଜ ବୋଲିକିରି କହିଲେ ଯେ ଆଇସିୟୁକେ ଖୋଜା ହେଲା ଯେ କିନି ସାର୍ କିନି ବିକାଶରେ ମିଳିଲା ଯେ ସେ ବିକାଶ ନ 3 ଲାଖ ଟଙ୍କା ଦିଅ ସେ ଜାଗାରେ ଭର୍ତ୍ତି ହେବା ବୋଲିକିରି ସେନ୍ତା ସେନ୍ତା କହିଲେ। ଲେକିନ୍ କିନି ବହୁତ ଅସୁବିଧାରେ ସାର୍, ସେତେବେଳେ ଯେ ଏତେ ଅସୁବିଧାରେ ମୋର୍ ସ୍ୱାମୀ କି ଦିନଟା ମୋର ଇଏ ହେଇଛେ ନା ବତେଇ ନାଇଁ ପାରେ ଯେ।
ଆପଣଙ୍କର ଯେନ୍ ଛୁଆମାନଙ୍କର ଯେନ୍ ବ୍ଲଡ଼ ଅସୁବିଧା ହେସି, ବ୍ଲଡ଼ ଦେବାକେ ପଡ଼୍ସି, ସେ ବ୍ଲଡ଼ ଆପଣ କେନ୍ତା କରି ଦେସନ୍?
ସାର୍, ଆଣିକି ସବୁ ପବ୍ଲିକ୍ ନ ବ୍ଲଡ଼ଟା ଇଏ ହେଉଛି। ଯେତିକି ପବ୍ଲିକ୍ ଭାଇମାନେ ଦେଉଛନ୍ତି, ତ ମୁଇଁ ତ ନମସ୍କାର କରୁଛି ସେମାନଙ୍କୁ ଯେ କିନି ବ୍ଲଡ଼ଟା ସେମାନେ ଦେଉଛନ୍, ଆମର ମାନର ଲାଗି, ପରିବାର ଲାଗି ବ୍ଲଡ଼ଟା ଦେଉଛନ୍ ଯେନ୍ କିନି ବହୁତ ବହୁତ ଧନ୍ୟବାଦ ଆସେ। ଲେକିନ୍ ସେଟା ଫ୍ରି ମିଲ୍ସି ଭାଇ। ୟାନି ମୁଇଁ ପ୍ରାୟତଃ ବୁର୍ଲାରେ ହିଁ ଛୁଆମାନଙ୍କୁ ବ୍ଲଡ଼ଟା ଲଗା ହେସି। ଏ କାର୍ଡ଼ ଅଛି, ଛୁଆମାନଙ୍କର କାର୍ଡ଼ଟା ଅଛି, ମେଡ଼ିସିନ କାର୍ଡ଼ଟା ସିତିଲିଙ୍ଗର ବୋଲେ ସେଠାନୁ ହିଁ ମିଳିଯାଏସି ବ୍ଲଡ଼ଟା।
ବରଗଡ଼ରୁ ସୁନୀଲ ଭୁଏଙ୍କ ସହ ସୋହେଲାରୁ ମୀନକେତନ ଦୀପଙ୍କ ରିପୋର୍ଟ, ସୂଚନା ମିଡିଆ।